Welcome back my YouTube channel Family Blog for you Odia new ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ। ଚାଲନ୍ତୁ, ଆଜି ବ୍ଲଗ୍ଟିକି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପିଙ୍କି ଏଠି ସଜବାଜ ହେଇକି ରେଡ଼ି ହେଇଗଲେଣି। ମନ୍ଦିର ଯାଇ ଆମେ ରେଡ଼ି ହେଇଯିବା। ଏଠି ତ ଅପ୍ ଟୁ ପାଖାପାଖି ଆମ ଘରଠୁ 52 କିଲୋମିଟର ହେବ। ଶରଣକୁଳ ଯିବାକୁ ପଡ଼ିବ। ପ୍ରିନ୍ସ ମାମା, ପ୍ରିନ୍ସ ମାମା, ପୁଅ କାଇଁ? ପୁଅ, ପୁଅ କାଇଁ? ପୁଅ କାଇଁ? ପୁଅ କାଇଁ? ପୁଅ, ପୁଅ ଏଇଠି, ପୁଅ, ପୁଅ, ପୁଅ ଡାକିଲେ ଯିବା। ପୁଅକୁ ଡାକ। ବର୍ତ୍ତମାନ ପ୍ରିନ୍ସ ମାମା ଶୋଇଥିଲେ, ନିଦରୁ ଉଠି ପଡ଼ିଲେ। ତମ ଡ୍ରେସ୍ ପିନ୍ଧିବନି, ଯିବନି ମାମା? ଯିବ? ମହାପ୍ରଭୁ ଟିକେ ମୁଣ୍ଡିଆ ମାରିଦେଲ, ମହାପ୍ରଭୁ ଟିକେ ମୁଣ୍ଡିଆ ମାରିଦେଲ। ତମ ଦୀପ ଜାଳିବ, ଦୀପ ଜାଳିବ। ହେଁ, ମହାପ୍ରଭୁ ମୁଣ୍ଡିଆ ମାରିଦେଲ ଟିକେ। ଇଆଡ଼େ ମତେ ଅନେଇକି, ମତେ ଅନେଇକି ହାଇ କରିଦିଅ, ହାଇ କରିଦିଅ, ହାଇ ଟିକେ କରିଦିଅ। ହାଇ, ବାଏ ବାଏ ବାଏ।
ଏଇଟା ତାପରେ ପିନ୍ଧିଦେ, ଧରିବ ଏଇଟା।
ଶୀଘ୍ର ଶୀଘ୍ର ପିନ୍ଧ।
ଠିଆ ହନୁ ହେଲା ହେଲା ରେ। ଥାଉ।
ରେଡ଼ି? ଦେଖି ଇଆଡ଼େ ଚାହିଁଲ ଟିକେ। ରେଡ଼ି? ଗ୍ଲାସ୍ ପିନ୍ଧ, ଗ୍ଲାସ୍ ପିନ୍ଧ, ପିନ୍ଧିଦେ, ପିନ୍ଧିଦେ। କାଢ଼ିନା, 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 ଭଲ ଲାଗୁଛି। ପିନ୍ଧେ, ପିନ୍ଧିଦେ, ପିନ୍ଧିଦେ। ହଁ, ଲଗେଇଦେ, ଲଗା, ଲଗା। ହଁ, ମୋତେ ଚାହଁ। ହଁ, ଭଲ ଦେଖାଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଘରୁ ବାହାରି ପଳେଇ ଆସିଲୁ। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିଯିବୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ। ତେଲ ଟିକେ ବାଇକ୍ରେ ଯେହେତୁ କମ୍ ଥିଲା, ଆମେ ତେଲ ଟିକେ ପକାଇଦେବା। 150 ଟଙ୍କା କି 160 ଟଙ୍କା ପକାଇଦେଲୁ। ତାପରେ ବାହାରିଯିବା ଏଠୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ନୟାଗଡ଼ ରେଲୱେ କ୍ରସିଂ ଓଭରବ୍ରିଜ୍ ଉପରେ କ୍ରସ୍ କରୁଛୁ। ଆପଣମାନେ ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ, ଏପଟେ ସୁନ୍ଦର ପାହାଡ଼। ଇଏ ହେଉଛି ନୟାଗଡ଼ ଟାଉନର ପୁରୁଣା ବସ୍ ଷ୍ଟାଣ୍ଡ ଟ୍ରାଫିକ୍ ଛକ। ଟ୍ରାଫିକ୍ ଛକ ଆମେ ରାଉଣ୍ଡ ଦେଇକି ଆରପଟେ ବାହାରିକି ଯିବା। ବର୍ତ୍ତମାନ ଟ୍ରାଫିକ୍ ଛକ ବାହାରିକି ଆସିଲା ହାରି। ଏଇଠୁ ବାଁ ପଟେ ଯିବା, ଓଡ଼ଗାଁ ରୋଡ଼ ଧରିବା। ନୟାଗଡ଼ ଠାରୁ ଶରଣକୁଳ ରହିଲା 12 କିଲୋମିଟର। ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶା ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼। ଆପଣ କାହା କାହାକୁ ଛେନାପୋଡ଼ ଖାଇବାକୁ ଭଲ ଲାଗେ, ମେସେଜ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ସକାଳୁ ଯାହା ଟିଫିନ୍ କରିଥିଲି, ବର୍ତ୍ତମାନ ସକାଳଠୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନଥିଲି। ବାଟରେ ସୁନ୍ଦର ହୋଟେଲ ଦେଖିକି ମିଲ୍ ମଗେଇଦେଲି। ଯେହେତୁ ପିଙ୍କି କିଛି ଖାଇବେନି, କାଲିଠୁ ସେ ଉପବାସ ଅଛନ୍ତି, ଆଜି ଜାଗର ଜାଳିବେ ସେ, ତାଙ୍କର ତ ସମ୍ପୂର୍ଣ୍ଣ ଭାବରେ ଉପବାସ। ଆମେ ବାପ ଝିଅ ଯାକ ଟିକେ ମିଲ୍ ଗୋଟେ ଆଣିଲୁ। ତଥାପି ପିଏନ୍ସି କିଛି ଖାଉନାହାନ୍ତି, ଦୁଷ୍ଟାମି ଖାଲି କରୁଛନ୍ତି। ତାଙ୍କର ଫୋଟି ଆଉ ଜଲି, ଚକୋଲେଟ୍ ଏଇଗୁଡ଼ା ଖାଲି ତାଙ୍କୁ ଖାଲି ଖାଇବାକୁ କହୁଛନ୍ତି। ଜମାରୁ ମାନେ ଭାତ ଖାଉନାହାନ୍ତି। ଆପଣମାନେ ଆଗରୁ ତ ବାଇକ୍ ଷ୍ଟାଣ୍ଡ କେବେ ବାଇକ୍ ରଖିନଥିବେ, ତେଣୁକରି 50 ଟଙ୍କା ଟିକେଟ୍ କରି ବାଇକ୍ଟିକୁ ସୁରକ୍ଷିତ ରଖିବା ପାଇଁ ରଖିଦେଲୁ। ଝିଅ ଆସ।
ଆମେ ବାହାରି ଗଲେ ବି ଦର୍ଶନ କରିବା ପାଇଁ। ଆସ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ବାବା ଶ୍ରୀ ଶ୍ରୀ ଅଳକେଶ୍ୱର ମହାଦେବ ସିଂହଦ୍ୱାର, ମୁଖ୍ୟ ଦ୍ୱାର। ଏତେ ସଂଖ୍ୟାରେ ଭକ୍ତ ଲାଇନ୍ ଲାଗିଛନ୍ତି। ମନ୍ଦିର ବହୁତ ଭିଡ଼ ଅଛି। ନଜର ପକାନ୍ତୁ ଆପଣମାନେ, ଦେଖିପାରୁଛନ୍ତି, ଏତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ପ୍ରବଳ ଭିଡ଼ ହେଇଛି। ରାସ୍ତା ଜାମ୍ ହେଇଗଲାଣି, ମାନେ ରାସ୍ତା, ମୁଖ୍ୟ ରାସ୍ତା ବି ଜାମ୍ ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି, ମନ୍ଦିର ଭିତରେ ଆସି ଆମେ ପ୍ରବେଶ ହେଇଯାଇଛୁ। ବସିବା ବି ସ୍ଥାନ ଟିକେ ନାହିଁ, ଏତେ ଭିଡ଼, ମାନେ ପ୍ରବଳ ଭିଡ଼ ଭକ୍ତମାନଙ୍କର। ଜାଗର ଦିନ ମାନେ ପ୍ରବଳ ଏଠି ଭିଡ଼ ହୁଏ ପ୍ରତ୍ୟେକ। ଏଠି ଦେଖିପାରୁଥିବେ ଆପଣମାନେ, ପିଙ୍କି ଅଲରେଡ଼ି ଦୀପ ଲଗେଇ ସାରିଲେଣି। ମୁଁ ଜାଗା ଦେଖି ଆସାଛୁ। ଦେଖନ୍ତୁ ଆପଣମାନେ, ଏତେ ସଂଖ୍ୟାରେ ଭିଡ଼ ଏଠି, ମାନେ ପୋଖରୀ ଚାରିପଟେ ଏତେ ସଂଖ୍ୟାରେ ଭକ୍ତ ବସିଛନ୍ତି, ପୋଖରୀ ସ୍ଥାନ ନାହିଁ। ମାନେ ପୋଖରୀ ଚାରିପଟେ ବସି ଭକ୍ତ ବସିଛନ୍ତି, ମାନେ ବସିବା ସ୍ଥାନ ଟିକେ ନାହିଁ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ ଏ ମନ୍ଦିରର ଦୃଶ୍ୟ। ରାତିରେ ଏତେ ସୁନ୍ଦର ଲାଗୁଛି, ଚାରିଆଡ଼େ ଦୀପମୟ, ହଜାର ହଜାର ଶହ ଶହ ଦୀପ, ବହୁତ ସୁନ୍ଦର ଲାଗୁଛି। ରାତିରେ ପୋଖରୀ ଚାରିପଟେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣମାନେ। ଦୀପ ଲାଗିଛି, ଏତେ ଶହ ଶହ ଦୀପ ଲାଗିଛି, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।